ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରାଯିବ। ଏଥିଲାଗି ଚଳିତ ବଜେଟରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ୫୫୨୮ କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ମଧ୍ୟରେ ଓଡ଼ିଶାକୁ ହାରାହାରି 838 କୋଟି ଟଙ୍କା ଆସିଥିବା ବେଳେ 2021-22ରେ ଏହାର 560% ଅଧିକ ଅନୁଦାନ ଦିଆଯାଇଥିବା କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି। ଯେଉଁଥିରେ ନୂଆ ରେଳପଥ, ଗେଜ୍ ପରିବର୍ତ୍ତନ ଓ ଦୋହରୀକରଣ ଭଳି 39ଟି ପ୍ରକଳ୍ପ ରହିଛି। ନିର୍ମାଣାଧୀନ ମୋଟ 4887 କିଲୋମିଟର ରେଳ ଲାଇନ୍ ପାଇଁ ହୋଇଥିବା 61,949 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ଏହା ଏକ ଅଂଶ ବୋଲି କୁହାଯାଇଛି। 289 କିଲୋମିଟର ଲମ୍ବର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ପାଇଁ 500 କୋଟି ଟଙ୍କା, 98.7 କିଲୋମିଟର ଲମ୍ବର ଅନୁଗୁଳ ସୁକିନ୍ଦା ରୋଡ ପାଇଁ 400 କୋଟି ଟଙ୍କା, 82 କିଲୋମିଟର ହରିଦାସପୁର ପାରାଦୀପ ପାଇଁ 100 କୋଟି ଟଙ୍କା, 154 କିଲୋମିଟର ତାଳଚେର ବିମଳାଗଡ଼ 10 କୋଟି ଟଙ୍କା, 130 କିଲୋମିଟର ଜୟପୁର ମାଲକାନଗିରି ରୁଟ୍ ପାଇଁ 28 କୋଟି ଟଙ୍କା, 38 କିଲୋମିଟର ଲମ୍ବର ଜୟପୁର ନବରଙ୍ଗପୁର ପାଇଁ 15 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରେଳମନ୍ତ୍ରୀ। ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ୍ ପାଇଁ 20 କୋଟି ଟଙ୍କା, ସମ୍ବଲପୁର ଟିଟଲାଗଡ଼ ପାଇଁ 25 କୋଟି ଟଙ୍କା ଦିଆଯାଇଥିବା ସୂଚନା ମିଳିଛି। ଆଜି ଏନେଇ ପୂର୍ବତନ ରେଳପଥ ବିଧିବଦ୍ଧ ଭାବେ ସୂଚନା ଦେବାର ଅଛି। ରାଜ୍ୟରେ ରେଳ ପ୍ରକଳ୍ପ ଗୁଡ଼ିକ ପାଇଁ ଓଡ଼ିଶା ସରକାର 7200 କୋଟି ଟଙ୍କା ଦାବି କରିଥିବା ବେଳେ କେନ୍ଦ୍ର ସରକାର 5528 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଫେବୃଆରୀ 1ରେ ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପିତ ହୋଇଥିଲା। ଏ ବଜେଟରେ ସୀତାରମଣ ରେଳବାଇ ସମ୍ପର୍କିତ ବଡ଼ ଘୋଷଣା କରିଥିଲେ। ରେଳବାଇ ପାଇଁ ଅର୍ଥମନ୍ତ୍ରୀ 1,10,055 କୋଟି ଟଙ୍କାର ରାଶି ଆବଣ୍ଟନ କରିଥିଲେ। ଏଥିରେ 1,07,100 କୋଟି ଟଙ୍କା କେବଳ ପୁଞ୍ଜିଗତ ବ୍ୟୟ ପାଇଁ ରହିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।